Hey guys, good morning, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଭଲ ନା ସମସ୍ତେ? ଭାଇ, ଲାଷ୍ଟ ଯେଉଁ ଫୋନ୍ ଚୋରି ହେବାର ପୋଲିସ ଷ୍ଟେସନ ଚକ୍କର ଲାଗୁଛି ଲାଗୁଛି ଲାଗୁଛି। ପ୍ଲିଜ୍ ୟାର, କାହା ପାଖରେ ଫୋନ୍ ଥିବ ଯଦି ଭାଇ, ତମମାନଙ୍କୁ ଜଣାପଡ଼ିଲା ରେଡ଼ମି ନୋଟ୍ 11, ଭାଇ ପ୍ଲିଜ୍ ଦେଇଦିଅ ୟାର। ମୁଁ ଅଛି ଭାଇ, ଅଛି ତ ମୁଁ ଖର୍ଚ୍ଚ ଫର୍ଚ୍ଚ କରିବାକୁ ଅଛି, ତମେ ଟେନସନ୍ ନିଅନି। ଖାଲି ତମେ ମୋତେ କହିଦିଅ ଯେ ଯାହା ପାଖରେ ଅଛି। ମୁଁ ଭାବିଛି ସିଏ ହେଲା ଭାଇ ପାଇଛି, ନେଇଛି। ମୁଁ ଏଇଟା ଭାବିନି କି ଭାଇ ପାଇଛି। ତ ଛାଡ଼ ସେଇ କଥା। ଆଉ ଯାହାକୁ ମାନେ ଆ ବିଷୟରେ କହିବାର ଅଛି, ଇନଷ୍ଟାରେ ଆସିଲେ କଥା ହେଇଯିବା। ତ ଗାଇସ୍, ଆଖିର ହାଲତ ଦେଖିଦିଅ। ତ ମୁଁ ହଁ, ମନେ ପଡ଼ିଲା, ଡିସେମ୍ବର କେତେ ଥିଲା? ଡିସେମ୍ବର, ହଁ, ଡିସେମ୍ବର 27ରେ ଗୋଟେ ଅର୍ଡ଼ର କରିଥିଲି, ମାନେ କଷ୍ଟମାଇଜ୍ ବାଲା ହୁଡ଼ି ଆମର ଏଇଟା। ହଁ, ଏଇ ସାଇଡ଼୍ରେ, ଏଇ ସାଇଡ଼୍, ଏଇ ସାଇଡ଼୍, ଯେଉଁ ସାଇଡ଼୍ରେ ବି ଏଇ ଏମିତି ଗୋଟେ ସିଷ୍ଟମ୍ ଲେଖା ହେଇଥିଲା। ଏବେ ଗୋଟେ ଆମ ନୂଆ ଟ୍ୟାଗ୍ ଲାଇନ୍ ଆସିଛି ସିଷ୍ଟମ୍ର, ଯେଉଁଟାକୁ ମୁଁ ଏବେ ଆଗକୁ ବଢ଼ାଇବାକୁ ଚାହୁଁଛି। କିନ୍ତୁ କ'ଣ କରିବା ଯେ ହେଲା ସିଷ୍ଟମ୍ ମୋତେ ବେହାଲ କରିଦେଇଛି। କାହିଁକି କୁହନା, 27ରୁ ଆଜି ହେଲାଣି କେତେ? 17, ମିନିମମ୍ 20, ମାନେ 18, ଆଜି 18 ହେଲା, 20 ଦିନ ଧର, 20 ଦିନ ହେଲା, କିନ୍ତୁ ଏବେ ତକ ଆସିନି। କିନ୍ତୁ ଆଜି ମୋତେ ଏବେ ମୁଁ ଦୋକାନରେ ଥିଲି, ଅପଡ଼େଟ୍ ଆସିଲା କି ଇ କାର୍ଡ଼ ତରଫରୁ ଆସୁଛି, ବୁକିଂ ID ଏଇଟା, ତୁମର ଟ୍ରାକିଂ ID ଏଇଟା। କିନ୍ତୁ ଟ୍ରାକ୍ କଲାବେଳକୁ ହେଉନି। ତ ମୁଁ ହେଲା ଯାଇକିନା କାଲି ହେଲା ଇ କାର୍ଡ଼ରେ ପଚାରିଦେବି ଯେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, କେବେ ଆସିବ, ଆଉ କାଲି ଯିବା। ତ ତା ସହିତ ମୁଁ ଏବେ ମାଉସୀ ସହିତ ପୁରା ଇମ୍ପୋର୍ଟାଣ୍ଟ ଡିସ୍କସନ୍ ହେଉଛି। ଆଉ ମୋ ମାଉସୀଙ୍କୁ କହିଦେଲି ଯେ ମାଉସୀ, ହେଲା ଗୋଟେ ଗୁଡ଼୍ ନ୍ୟୁଜ୍ ଦିଦିର କହିଦେଲି। ମାଉସୀ କହୁଛି, ମୋତେ ଲାଗିଲା ଦିଦିର ବାହାଘର ବୋଧେ। ନା, ମୁଁ କହିଲି ଦିଦିର ବାହାଘର ହେବନି ଏବେ। ତ ଛାଡ଼। ଆରେ ବହୁତ ଆରେ ସୁନ୍ଦର ଦେଖାଯାଉଛି। କାଲି କଲେଜ ଯିବାର ପ୍ଲାନ୍ ଥିଲା, କିନ୍ତୁ ଆଜି ଦିଦି ଯାଇଛି ସେ ଦେଇଙ୍କ ଚତୁର୍ଥୀରେ ଯାଇଛି। ତ ହେଲା କାଲି ବି ମାନେ ବହୁତ ଲେଟ୍ରେ ଆସିବ, ଶୋଇବ ଉଠୁ ଉଠୁ 9ଟା 10ଟା। ତ ଭାଇ, ଟେନସନ୍ लेने का नहीं, हम जाएंगे कल। କଲେଜ ଯିବାର ଥିଲା, କିନ୍ତୁ ଯିବାନି। କେବେ କେବେ ନିଜ ଫ୍ୟାମିଲିର ହେଲ୍ପ ବି କରିଦିଆ କର। ଚଲ, ଏବେ ଯିବା, ବୋଉକୁ କହିବା କିଛି ଖାଇବାକୁ ଦେ, ଆଉ ऐसे ही चलेंगे। ଆଉ ମୁଁ ଗୋଟେ ଭଲ ଭଲ କାର୍ଯ୍ୟ ପାଇଁ ଦେଖିଦିଅ, ମୁଁ ଭଲ କାର୍ଯ୍ୟ ପାଇଁ ଦେଖ। ଭଲ କାମ ପାଇଁ ମୁଁ ଦାଢ଼ି ରଖୁଛି ହେଲା। କ'ଣ ପାଇଁ ସେଇଟା ଭବିଷ୍ୟତରେ କହିବି ହେଲା। କିନ୍ତୁ ବାହାଘରରେ ମୁଁ ଯେଉଁ ଦାଢ଼ିଟା ପୁରା ସାଇଜ୍ ଫାଇଜ୍ କରିଥିଲି ନା ୟାର, ସେ ମୋବାଇଲ ଚକ୍କରରେ ପୁରା ଖରାପ ହେଇଗଲା। ତ ଛାଡ଼, ଏବେ ହେଲା ଦେଖିବା କ'ଣ ହେଉଛି। ଚଲ, ଆଉ ଯାହା ଯାହା ହବ ମୁଁ ଆଗରୁ କହିବି, କିନ୍ତୁ ଭିଡ଼ିଓ ଷ୍ଟାର୍ଟ ନ କଲେ ମୋତେ ଭଲ ଲାଗେନି, ବୁଝିଲ କି ନାହିଁ? ବାହାରି ଗଲି ସକାଳୁ ହେଲା ଦୋକାନ ଯାଇକିନା ଆସିକିନା ଚାବି କେଉଁଠି ରଖିଛି? ବାହାରି ତେଲ ଚେକ୍ କରିଦେବା, କାରଣ ଦିଦି କାଲି ମୋତେ କହିଥିଲା ଯେ ଗାଡ଼ିରେ ତେଲ ନାହିଁ, ଯେ ଯିବୁ ତ ଚେକ୍ କରିନା ଯିବୁ। ତ ଚେକ୍ କରିଦେବା। ହଁ, ବହୁତ ଅଛି। ରାଉରକେଲା ଯାଇକିନା ଆସିଯିବ, ଫିର୍ ବି ଆମେ ପକେଇବା ହେଲା। ୟେସ୍, ଚାଲ ଯିବା। ଗାଡ଼ିରେ ଡଷ୍ଟ ଫଷ୍ଟ ହେଇଛି, ଆଗେ ଝାଡ଼ିଦେବା ହେଲା। ଚାଲ। ଘରକୁ ଆସିଗଲି। ଆଉ ଭାଇ, ସତ କଥା କହୁଛି, ରାଉରକେଲାରେ ଇ କାର୍ଡ଼, ଇ କାର୍ଡ଼ ପୁରା ସ୍ପେଲିଂ ଲେଖିଦେଉଛି, ମାନେ ତାର ଅଫିସ୍ ଭାଇ ମୋତେ ମିଳିଲା ହିଁ ନାହିଁ। ଗୁଗଲ୍ ମ୍ୟାପ୍ରେ ଯେଉଁଟା ଅଛି ସେଇଠି ହେଲା କିଛି ବି ଅଫିସ୍ ନାହିଁ। ଧୂଳି ଧୂଳା ଖାଇକିନା ସତ କଥା ଆସିଲେ। ଆଉ ମୁଁ ସତ ଗ୍ୟାରେଣ୍ଟି ଦେଇକିନା କହୁଛି, ଇ କାର୍ଡ଼ ଯଦି ଦେଖୁଛି ଭାଇ, ପ୍ଲିଜ୍ କଣ୍ଟାକ୍ଟ କର ଭାଇ। ସତ କଥା କହୁଛି ଭାଇ, ବହୁତ ଅସୁବିଧା ହେଉଛି ତମ ପାଇଁ। ଗୋଟେ ପାର୍ସଲ୍ ମୋର 1 ତାରିଖରୁ ସିପମେଣ୍ଟ ହେଲାଣି, ଆଜି ହେଇକିନା 19 ତାରିଖ, 20 ତାରିଖ ଭିଡ଼ିଓ ରିଲିଜ୍ ହେବ କହିଦେଉଛି। ତ 20 ତାରିଖ ପର୍ଯ୍ୟନ୍ତ ବି ଆପଣଙ୍କୁ କିଛି ମେଲ୍ ଆସିନି। କାଲି ମେଲ୍ ଆସିଛି ଯେ ଆପଣ ସିପମେଣ୍ଟ ହେଇଛି, କିନ୍ତୁ ସେଇଠି ଉପରେ ଲେଖା ହେଇଛି ଯେ 1 ତାରିଖ ସିପମେଣ୍ଟ ହେଇଛି। ମୋତେ କିଛି ବୁଝି ହେଉନି। ସେଥିପାଇଁ ମୁଁ ଅଫିସ୍ ଯାଇଥିଲି, ଅଫିସ୍ ମିଳିଲା ହିଁ ନାହିଁ। ତ ରାଉରକେଲାର ଅଫିସ୍ କେଉଁଠି ଅଛି, କିଏ ଯଦି କହିପାରିବ ଯଦି ପ୍ଲିଜ୍ କହିବି ଦିଅ ଭାଇ, ମୁଁ କାଲି ଆଉ ଥରେ ଯିବି। ତ ଛାଡ଼, ଆଖି ତ ପୁରା ଲାଲ ଦେଖ। ଛାଡ଼, ଟିକେ ଶୋଇଯା ହେଲା। ଆଉ କାଲି ଭିଡ଼ିଓ ଆସିବନି କହିଦେଉଛି, କାରଣ କିଛି ତ ବନେଇ ନାହିଁ, କ'ଣ ଭିଡ଼ିଓ କରି। ଦେଖିବା ଆଗକୁ କିଛି କରିବା, ନହେଲେ ଦେଖେଙ୍ଗେ। ସତ କଥା କହୁଛି, ଏବେ ହେଲା ମେଲ୍ ଚେକ୍ କଲି ତ ଏବେ ହେଲା ଦେଖେଇଲା କ'ଣ ଜାଣିଛ ଭାଇଟା? ଏବେ ମେଲ୍ ଚେକ୍ କଲି ତ ମୋତେ ଦେଖେଇଲା ଯେଉଁ 1 ତାରିଖ, ଜାନୁଆରୀ 1 ଦେଖାଉଥିଲା, 7, ସରି, ଆଜି କେତେ ତାରିଖ ହେଲା? କେବେ ମିସ୍ ସେ 17, 18, 19 ଏଇ ଡେଟ୍ ଦେଖେଇଦେଲା ମୋତେ। 17 ତାରିଖ ମୋତେ ଦେଖେଇଲା ଯେ 17 ତାରିଖ ତୁମ ସିପମେଣ୍ଟ ହେଇଯାଇଛି, ତୁମେ ଟେନସନ୍ ନିଅନି, ତୁମର ଆସିଯିବ। ମାନେ ଏତେ ମାନେ ମୁଁ 7ରୁ ଡେଲିଭରି ଚାର୍ଜ, ସରି, ଡେଲିଭରି ଷ୍ଟାର୍ଟ ହେଇଗଲା, କିନ୍ତୁ ଆସୁ ଆସୁ ଭାଇ ପାଖକୁ 27 ହେଇଯିବ। 17ରେ ହେଲା ମାନେ ପ୍ଲିଜ୍ ଭଗବାନ ଡାକୁଛି, 22 23 ଭିତରେ ଦେଇଦେଉ, କାହିଁକିନା ଗୁଡ଼ଗାଁରୁ ଆମ ରାଉରକେଲାକୁ ଆସିବାକୁ ମ୍ୟାକ୍ସିମମ୍ 5ରୁ 10 ଦିନ ତ ଲାଗେ, ସରି, ହଁ, 6ରୁ 10 ଦିନ ଲାଗେ। ତ ଆସିଯାଉ ପ୍ଲିଜ୍। ଆଉ କ'ଣଟା, ଆଉ ଇ କାର୍ଡ଼ ଥ୍ରୋରୁ ଆସୁଛି ମାନେ ଟିକେ ଜଲ୍ଦି ବି ହେବ। ପ୍ଲିଜ୍ ୟାର ଗଡ଼୍, ଜଲ୍ଦି ଆସିଯାଉ। ଏଇଟା ଆକୁ ଏମିତି ଏମିତି ଫୋପାଡ଼ି ଦେବି, ସେଇଟାକୁ ପିନ୍ଧିଦେବି। ତ ଛାଡ଼, ଯାହା ହେଲା ହେଲା। ଏବେ ଆଜି ହେଲେ ମୋର ସତ କଥା କହୁଛି, ୟୁଟ୍ୟୁବ୍ର ସବସ୍କ୍ରିପସନ୍ ଫ୍ରିରେ ମିଳିଥିଲା ମୋତେ ହେଲା। କେମିତି ମିଳିଥିଲା କହିବିନି, ଫ୍ରିରେ ମିଳିଥିଲା। ଗୋଟେ ପିଲା କହିଲା, ମୁଁ କହିଲି ତୋର କେତେ 60-80 ଟଙ୍କା ମୋ ଅଛି ହେଲା, ମୋତେ ହେଲା ଦେ। କହିଲା ଭାଇ ନାହିଁ, କିନ୍ତୁ ଗୋଟେ କାମ କରିବ, ସବସ୍କ୍ରିପସନ୍ ନେଇଯାଅ ୟୁଟ୍ୟୁବ୍ର। ମୁଁ କହିଲି କି ନଭେମ୍ବରରେ ନେଇଥିଲି ହେଲା। ମୁଁ କହିଲି ହଉ ଠିକ୍ ଅଛି, ଦେଇଦେ। ନଭେମ୍ବର, ଡିସେମ୍ବର, ଡିସେମ୍ବର, ଜାନୁଆରୀ, 3 ମାସ ଗଲା, 2 ମାସ ଗଲା, କିନ୍ତୁ ମୋତେ ସବସ୍କ୍ରିପସନ୍ ସତ କଥା କହୁଛି ବହୁତ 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 ଭଲ ଲାଗିଲା। ଆଉ ସବସ୍କ୍ରିପସନ୍ ସରିଲା ହେଲା, ମାନେ କେତେ 17 ତାରିଖ ସରିଲା, ଆଉ 19, 2 ଦିନରେ ମୁଁ ଏମିତି ମାନେ ଆଖି ବୁଜିକିନା ଆଡ଼୍, ସିନ୍ଦୁର ଟଙ୍କାଟରେ, କ୍ରିମ୍ ଟଙ୍କାଟରେ, ମାନେ କ'ଣ କ'ଣ ଆଡ଼୍ ପୁରା ଯେଉଁ ଦେଖେଇଲା ନା, ମୋତେ ସତ କଥା କହୁଛି ମାନେ ଏତେ ଖରାପ ଲାଗିଲା। ତ ଭାଇ ପଇସା ଯାଉଛି ଯାଉ, ମାସକୁ ହେଲା 129 ଯାଉଛି ଯାଉ, ସବସ୍କ୍ରିପସନ୍ ନେଇଯାଅ, ବେଷ୍ଟ। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ହେଉଛି ଭାଇମାନେ, ବୋଉ ସହିତ ସେୟାର କରିବା। ମାମା ଦେଖ ଦେଖ ଦେଖ, ତୁ କଳା ଦେଖାଯାଉଛୁ, ଦେଖ ଦେଖ, କଳା ଦେଖାଯାଉଛୁ, ଦେଖ କଳା କଳା ଦେଖାଯାଉଛୁ। ମୁଁ କହୁଛି ଏଇ ରୁମ୍ରେ ହେଲା ଆଉ ଗୋଟେ ଲାଇଟ୍ ଲଗେଇଦବ ନା। ଜାଣିଛୁ, ମୁଁ ମୋ ବସ୍ର ଭିଡ଼ିଓରେ 1K ହେଇଯିବ, 93 94 ହେଇଛି, ଆଉ 4ଟା ହେଇଯିବ। ତମମାନେ ଦେଖିଲା ଭିତରେ 1K ପାର ହେଇଯାଇଥିବ। ଦେଖ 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 ଦେଖ, ଦେଖିଲ ନା, ହସେଇଦେଲି ହସେଇଦେଲି। ଦେଖ, ଜଣକୁ କନ୍ଦେଇବା ସହଜ ଥାଏ, କିନ୍ତୁ ହସେଇବା ସହଜ ନଥାଏ। ମୁଁ ହସେଇଦେଲି ମାମା। ଆଉ ସେମିତି ପିଲାମାନେ ତମମାନେ ବି 1K କରେଇ ଦିଅ ଯେତେ ଶୀଘ୍ର ସେତେ ଶୀଘ୍ର ଭଲ ହବ। ଆଉ ଗୋଟେ ବେମାରୀ କୁଆଡ଼େ ଗଲା? ୟୁ ମା, କିଛି ଖାଇବାକୁ ଦେ। ଖାଇବାକୁ କିଛି ଦଉନି। ଇସ୍। ଓ ମତେ କ'ଣ ଦେଖାଲା ମାମା, ଏଇଟା କ'ଣ ଲୁଚେଇ ଦେଇଥିଲୁ ମୋ ଠାରୁ? ଏ ମା, ଖାଇବି ଏଇଟା? ମା, ଏଇଟା ତମର ଯୋଉ ଦାଣ୍ଠିଆ ଟାଇପର କ'ଣ ଅଛି, ଏଇଟା ଭଲ ଲାଗେ, କିନ୍ତୁ ନାଇଁ ମନେ ନାହିଁ। କ'ଣ କହୁଛୁ, ଖାଇବି କି ଏଇଟା? ଇସି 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 ଇସି। ଚାଲ, ଏଇଟା ଗୋଟେ ହେଇଗଲା। ଆଉ ଗୋଟେ କ'ଣ ନେବା? ଆଉ ଗୋଟେ କିଛି ନେବା, ନ ନେଲେ ହବନି। ତଡ଼ିଆରି ତଡ଼ିଆ ତଡ଼ି। ମିକ୍ସଚର ଟିକେ ନେଇଯିବା। କାଲି ରାସନ ଆସିଛି ନା, ମୁଁ ଆର ମାସ କହିଲି ବୋଉ ରାସନରେ ହେଲା ମିକ୍ସଚର ଆଣିଲ, ବୋଉ କହିଲା କି ଖାଆନି ବେଶୀ। ଏଥର କିନ୍ତୁ ମୁଁ ହେଲା ବାହାରୁ ନେଇକିନା ଆସିଲି, କ'ଣ କହିବ। କିନ୍ତୁ ଏଇଟା ମୁଁ ଦେଖିନଥିଲି। ଏଇଟା ଟିକେ ଟିକେ ଖାଇବା, କାରଣ ହେଲା 8ଟା ପାର ହେଲାଣି। କିଛି ସମୟ ପରେ ସମୟ ହେଇଗଲେ ଆମେ ଭାତ ଗଣ୍ଡେ ଖାଇବା। ହେଲେ ବାହାରିଲାନି। ଦେଖୁଛି ଦେଖୁଛି ଦେଖ, ତମକୁ ଦେଖାଉଛି, ଦେଖ, ଏଇ ଦେଖ, ଇଏ ହେଉଛି ମିକ୍ସଚର ଆଉ ଦାଣ୍ଠିଆ। ଚାଲ ଖାଇବା। ବୋଉକୁ ଦେଖେଇଦବ, ଏତିକି ନେଇଛି। ମା ଦେଖ, ଏତିକି ନେଇଛି। ମା, ଏତିକି ମୁଁ ଖାଦ୍ୟ ଖାଇପାରିବି କି? ଇ ମୋ ଦେଖ, ମୋ ମା ଖାଦ୍ୟ କେମିତି ଚେକ୍ କରୁଛି ଯେ ପିଲା ହେଲେ କମ୍ ଖାଉ, କମ୍ ଇଏ କରୁ। ୟା ଟୁଣୁ। ଚାଲ ଖାଇବା। ମୋ ପାଟିରୁ ପଡ଼ିଗଲା। ଚାଲ।
ଆଉ ଗୋଟେ କଥା କହୁଛି, ଏବେ ହେଲା ଫ୍ଲିପକାର୍ଟ ଯେଉଁ ବିଗ୍ ବିଲିୟନ୍ ଡେ ସେଲ୍, ଆଇଫୋନ୍ ରେଟ୍ ଯେଉଁ କମିଛି, ତମମାନେ ମୋର 1K କରିଦେଇଥାନ୍ତ ଭାଇ। ମାନେ ମୁଁ ଆଇଫୋନ୍ ଧରିକିନା ଦୌଡ଼ିକିନା ପଳେଇ ଆସିଥାନ୍ତି। କାହିଁକି କଲନି? ମାନେ ଡିଲ୍ ଦେଖିନା ନା, 65ରେ ଆହୁରି GST, ଆହୁରି ବହୁତ ସାରା ଅଫର୍ ଲଗେଇକିନା ତ ସେ ମୋର ବହୁତ କମ୍ ହେଇଯିବ, 40 ପାଖାପାଖି ଆସିଯିବ। ଗଡ୍ ଦିଲା ଦେ। ତ ମୁଁ ଖାଉଛି, ତାପରେ କଥା ହବା ହେଲା। ସତ କଥା କହୁଛି ୟାର, ମାନେ କାଲି ରାତିରେ ଶୋଇପାରୁନି। ମାନେ ଦେହ ଏତେ ଜୋରସେ ଥଣ୍ଡା ହେଇଛି, କେବେଟା ଥଣ୍ଡା ହେଇଛି କ'ଣ, ସେ ବାହାଘରରେ କାରରେ ଶୋଇଲି, କାର୍ ଯେଉଁ ବରଫ ହେଇଗଲା। କ'ଣଟା? ହଁ, ତ ସେ କାରରେ ଯେଉଁ ହେଲା ବରଫ ହେଇକିନା ଯେଉଁ ଇଏ ହେଲା ନା, ତ ପୁରା ସେଇ ଦିନଟା ଥଣ୍ଡା ଧରୁଛି, ନାକ ଖୋଲୁନି ଦି ସାଇଡ଼୍। ତ ଛାଡ଼। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଭଗବାନ ଡାକ 30 ତାରିଖ ଭିତରେ ସେ ଜିନିଷଟା ଆସିଯାଉ। ତ ରହୁଛି, ଜୟ ଜଗନ୍ନାଥ, ବାଏ।